ସମସ୍ତଙ୍କୁ ନମସ୍କାର। Well done, Team India women's team. ପ୍ରଥମ ଥର ପାଇଁ India women's team 50 over World Cup ଜିତିଗଲା। ଆଜି ରାତିରେ ମୁମ୍ବାଇଠାରେ ଖେଳାଯାଉଥିବା ଓମେନ୍ସ ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍ ଚାମ୍ପିୟନ୍ସ ହେଇଯାଇଛି ଏବଂ 52 ରନ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ଜିତିଯାଇଛି। ଖୁସିର କଥା, ପ୍ରଥମ ଥର, 23 ବର୍ଷ ଇତିହାସ ଭିତରେ ପ୍ରଥମ ଥର women's team India World Cup champion ବନିଲା। ଏଥିରେ ଯେଉଁମାନଙ୍କର ଯୋଗଦାନ ଅଛନ୍ତି, ଚାଲ ତାଙ୍କ ବିଷୟରେ କଥା ହେବା। ଏଥିରେ ମେନ୍ ଦୀପ୍ତି ଶର୍ମା ପାଞ୍ଚଟି ୱିକେଟ୍ ନେଇଛନ୍ତି ଏବଂ ହାଫ୍ ସେଞ୍ଚୁରୀ ମାରିଛନ୍ତି ରନ୍, ଏବଂ ସଫାଲି ବର୍ମା ରନ୍ କରିଛନ୍ତି, 87 ରନ୍ କରିଛନ୍ତି ଏବଂ ଦୁଇଟି ମହତ୍ତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। ଏଥିସହିତ 52 ରନ୍ରେ ଟିମ୍ ଓମେନ୍ସ ଟିମ୍ ଚାମ୍ପିୟନ ବନିଯାଇଛି ଏବଂ ସାଉଥ ଆଫ୍ରିକା ତରଫରୁ ଭଲ ଫାଇଟ୍ ବ୍ୟାକ୍ କରିଥିଲା ତାଙ୍କ କ୍ୟାପ୍ଟେନ୍ସ